Good evening to all. ପିଲାମାନେ, ତୁମର ଯେଉଁ ଆଗକୁ ଇଣ୍ଟରନାଲ୍ ପରୀକ୍ଷା ଆସୁଛି, ତୁମର ସେଥିରେ ଗଦ୍ୟ ଗୋଟେ ଯିବ, ପଦ୍ୟ ଗୋଟେ ଯିବ ଆଉ ବୋଧଜ୍ଞାନ ପରୀକ୍ଷଣ ଯିବ। ଗଦ୍ୟରେ ତୁମର ଆସୁଛି, ତୁମର ପ୍ରଥମ ଏକକ ଗଦ୍ୟରେ ଇତିହାସ ପ୍ରବନ୍ଧ ଆସୁଛି, ଦ୍ୱିତୀୟ ଏକକ ପଦ୍ୟରେ ଆସୁଛି ପିଙ୍ଗଳାର ଅଭିସାର, ଆଉ ଚତୁର୍ଥ ଏକକରୁ ଆସୁଛି ବୋଧଜ୍ଞାନ ପରୀକ୍ଷଣ। ଗଦ୍ୟାଂଶଟା ଆସିବ। ପଦ୍ୟାଂଶଟା ତୁମର ବୋର୍ଡ଼ ଏକ୍ଜାମକୁ କାମ ଦେବ ଆଉ ଗଦ୍ୟାଂଶଟା ତୁମର ଇଣ୍ଟରନାଲ୍ ଏକ୍ଜାମକୁ। ଆଉ ଏ ତିନିଟି ଯାକ ତୁମର ବୋର୍ଡ଼ ଏକ୍ଜାମରେ ଆସିବନି। ଆମେ ଏବେ ଦେଖିବା ଇତିହାସ ପ୍ରବନ୍ଧର କ'ଣ ସବୁ MCQ ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତୁମର ଏକ୍ଜାମ୍ ପାଇଁ ବି ରହିବ ଗୁରୁତ୍ୱପୂର୍ଣ୍ଣ। ଆରାମସେ ଆକୁ ଟିକେ ପ୍ରାକ୍ଟିସ୍ କରିନିଅ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଜଣେ ସୁପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଇଜି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ସେ କହିଛନ୍ତି ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଆମ୍ଭମାନଙ୍କ ଦେଶରେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବତା। କଳ୍ପନାର ମାତ୍ରା। ଏବେ ଯେଉଁଠି ଦେଖିବ ଖାଲି କଳ୍ପନାର ମାତ୍ରା ହିଁ ଅଧିକତା ଅଛି। ଆମମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ ବୋଲି ଲେଖକ କହିଛନ୍ତି। ଲେଖକ ହେଉଛନ୍ତି ବିଶ୍ୱନାଥ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି ନା ଈଶ୍ୱର ଚିନ୍ତା? ଲେଖିବ ତତ୍ତ୍ୱ ନିରୂପଣ ପ୍ରୟାସ। କେମିତି ତତ୍ତ୍ୱକୁ ନିରୂପଣ କରିବେ, ସେଇଥିର ପ୍ରୟାସ ହେଉଛି ମନୁଷ୍ୟର ବିଶେଷ ଲକ୍ଷଣ। ନେକ୍ସଟ ଯିବା, ତତ୍ତ୍ୱ ନିରୂପଣ କରିବାରେ କେଉଁମାନଙ୍କର ପ୍ରୟାସ ନଥାଏ? ସ୍ଥୂଳ ସମ୍ପନ୍ନ ବ୍ୟକ୍ତିମାନଙ୍କର, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କର, ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ନା ସ୍ୱାର୍ଥୀ ବ୍ୟକ୍ତିମାନଙ୍କର? ଲେଖିବ କ'ଣ ଯେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କର ତତ୍ତ୍ୱ ନିରୂପଣ କରିବାର କୌଣସି ପ୍ରୟାସ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତତ୍ତ୍ୱ ନିରୂପଣର କରିବାରେ କେଉଁମାନଙ୍କ ପ୍ରୟାସ ଥାଏ? ଲେଖିବ କ'ଣ? କାହାର? ସାଧାରଣ ଜନତା, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତି, ଭୋଗବିଳାସୀ ବ୍ୟକ୍ତି ନା ସ୍ୱାର୍ଥପର ବ୍ୟକ୍ତି? ଲେଖିବ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଥାଏ, କିନ୍ତୁ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ନଥାଏ। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ତତ୍ତ୍ୱ ନିରୂପଣ ପ୍ରୟାସ ପ୍ରକୃତ ପକ୍ଷେ କାହାର ବିଶେଷ ଲକ୍ଷଣ? ଭୋଗବାଦୀ ମନୁଷ୍ୟ, ତ୍ୟାଗବାଦୀ ମନୁଷ୍ୟ, ଚିନ୍ତାଶୀଳ ମନୁଷ୍ୟ ନା ସ୍ୱାର୍ଥବାଦୀ ମନୁଷ୍ୟ? ଲେଖିବ କ'ଣ ଯେ ଚିନ୍ତାଶୀଳ ମନୁଷ୍ୟ। ତତ୍ତ୍ୱ ନିରୂପଣ ପ୍ରୟାସ କେଉଁମାନେ କରିଥାନ୍ତି? ଯେଉଁମାନେ ଚିନ୍ତାଶୀଳ ମନୁଷ୍ୟ, ସେମାନେ ହିଁ ତତ୍ତ୍ୱ ନିରୂପଣ ପ୍ରୟାସକୁ କରିଥାନ୍ତି। ନେକ୍ସଟ ଯିବା, ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଯୋଗୁଁ ମାନବ ସମାଜର କେଉଁ ସର୍ବବିଧ ଉନ୍ନତି ଘଟିଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଷୟ ଓ ବାସନା, ବ୍ୟକ୍ତି ଓ ବ୍ୟକ୍ତିତ୍ୱ, ପୁରୁଷ ଓ ପୁରୁଷତ୍ୱ, ବୈଷୟିକ ଓ ଆଧ୍ୟାତ୍ମିକ। ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଜାଣିଛ, ବୈଷୟିକ ଓ ଆଧ୍ୟାତ୍ମିକ। ନେକ୍ସଟ କ୍ୱେଶ୍ଚିନ୍, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର କ'ଣ ହୋଇଯାଏ? ଆନନ୍ଦ, ହୃତ୍କମ୍ପ, ଦୁଃଖ, ବିଡ଼ମ୍ବନା। ଲେଖିବ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହେଇଯାଏ, ହୃତ୍କମ୍ପ। ଅନନ୍ତ ପ୍ରକୃତି ସହିତ କେଉଁ ପ୍ରାଣୀର ନିତ୍ୟ ସମ୍ବନ୍ଧ ରହିଛି? ଅଣ୍ଡଜ, ସ୍ତନ୍ୟପାୟୀ, ଅଙ୍ଗଜ ନା ମନୁଷ୍ୟ? ଲେଖିବ କ'ଣ? ମନୁଷ୍ୟ। ମନୁଷ୍ୟମାନଙ୍କର ଅନନ୍ତ ପ୍ରକୃତି ସହିତ ବା ପ୍ରାଣୀର ନିତ୍ୟ ସମ୍ବନ୍ଧ ରହିଛି। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ? ବୈଷୟିକ, ସାମ୍ପ୍ରଦାୟିକ, ଅନନ୍ତ ଅତୀତ ନା ଆଧୁନିକତା? ଲେଖିବ ଅନନ୍ତ ଅତୀତ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର କୌଣସି ମୂଲ୍ୟ ରହେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୋଇଥାଏ? ସାମ୍ପ୍ରତିକ, ଅତୀତ, ଭାବାନ୍ତର ନା କାଳାନ୍ତର? ଲେଖିବ କ'ଣ ଯେ ଅତୀତ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୋଇଥାଏ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ ଆଡ଼କୁ, ଦୁଇ ଆଡ଼କୁ, ତିନି ଆଡ଼କୁ ନା ବିଭିନ୍ନ ଆଡ଼କୁ? ଲେଖିବ ଏକ ଆଡ଼କୁ। ହେଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତରେ ଜଗତର କୌଣସି ଘଟଣା ଡ୍ୟାସ୍ ନୁହଁ। ଭାବ, ଅର୍ଥ, କାମ ନା ମୋକ୍ଷ? ଲେଖିବ କ'ଣ? ଅର୍ଥ ଶୂନ୍ୟ ନୁହଁ। ପ୍ରକୃତରେ ଜଗତର ଯାହା ବି ଘଟଣା ଘଟୁଛି, କେଉଁଥିରେ ମଧ୍ୟ ଅର୍ଥ ଶୂନ୍ୟ ନୁହଁ। ନେକ୍ସଟ ଯିବା, ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ ନା ଦର୍ଶନ? ଲେଖିବ କ'ଣ? ମାନବ ସମାଜର ସମସ୍ତ ବ୍ୟାପାର କାହା ସହିତ? ଇତିହାସ ସହିତ ଅନ୍ତର୍ଭୁକ୍ତ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଲେଖିବ କ'ଣ? ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଲେଖିବ କ'ଣ ଯେ ପ୍ରଥମ ଶ୍ରେଣୀର ମନୁଷ୍ୟ। ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି। କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ? ଲେଖିବ କ'ଣ ଯେ ସ୍ଥୂଳ ଦୃଷ୍ଟି। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଓ ଭାବପୂର୍ଣ୍ଣ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ?
କ'ଣ ଦେଖିବ? ଲେଖିବ ନରକଙ୍କାଳ ଦେଖିବ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୋଇଥାଏ? ଲେଖିବ ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶୁଣିଲେ ବା ସ୍ମରଣ କଲେ ଆମର ହୃତ୍କମ୍ପ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ ନା ନାଟ୍ୟ? ଲେଖିବ ଧର୍ମ। ଧର୍ମଶାସ୍ତ୍ର ଐତିହାସିକ ଶାସ୍ତ୍ରରେ ପରିପୂର୍ଣ୍ଣ। କେଉଁମାନେ ଇତିହାସ ଲିଖନ ପ୍ରଣାଳୀର ଉନ୍ନତି ନିମନ୍ତେ ଅକ୍ଳାନ୍ତ ଭାବରେ ଶ୍ରମ କରୁଛନ୍ତି? ବିତ୍ତଶାଳୀ ବ୍ୟକ୍ତିମାନେ, ପ୍ରତିଭାଶାଳୀ ବ୍ୟକ୍ତିମାନେ, ଭାଗ୍ୟବାଦୀ ବ୍ୟକ୍ତିମାନେ ନା ପ୍ରତିପତ୍ତିଶାଳୀ ଲୋକମାନେ ବା ବ୍ୟକ୍ତିମାନେ? ଲେଖିବ କ'ଣ? ପ୍ରତିଭାଶାଳୀ ପଣ୍ଡିତମାନେ। ଏଇମାନେ ଇତିହାସ ଲିଖନ ପ୍ରଣାଳୀର ଉନ୍ନତି ନିମନ୍ତେ ଅକ୍ଳାନ୍ତ ଭାବରେ ସେମାନେ ଶ୍ରମ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ କ'ଣ ରୂପେ ପ୍ରତିଭାତ ହୋଇଥାଏ? ଲେଖିବ ଇତିହାସ, ଜୀବନ୍ତ ଇତିହାସ, ନିତ୍ୟ ପ୍ରସଙ୍ଗ ନା ନିୟମିତ କର୍ମ? ଲେଖିବ କ'ଣ? ଜୀବନ୍ତ ଇତିହାସ। ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ଦେଖ, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କାହାର କହିଲ? ବିଧାତାଙ୍କର। ବିଧାତାଙ୍କର କାର୍ଯ୍ୟ କେବେ ମଧ୍ୟ ଅସମ୍ପନ୍ନ ରହିବ ନାହିଁ। ତାପରେ ଆସିଲା ଆମର 24 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ମାନବର ପ୍ରକୃତ ଉନ୍ନତି ଯାହା ତାହାର କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି? ପିତାମାତା, ଭାଗ୍ୟ, ଭଗବାନ, ସଂସାର ନା ସତ୍ୟ? ଲେଖିବ ସତ୍ୟ ସହିତ ଘନିଷ୍ଠ ସମ୍ପର୍କ ରହିଛି। ଜଣେ ମଣିଷକୁ ଜାଣିବାକୁ ତାହାର କ'ଣ ଜାଣିବାକୁ ହୋଇଥାଏ? ଇତିବୃତ୍ତ, ସଂସ୍କୃତି, ଇତିହାସ ନା ପରମ୍ପରା? ଲେଖିବ ତାର ଇତିହାସକୁ ଜାଣିବାକୁ ପଡ଼ିଥାଏ। ତାର ଇତିହାସକୁ ଜାଣିଲେ ହିଁ ଗୋଟେ ମଣିଷକୁ ଆମେ ଜାଣିପାରିବା। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେଉଁମାନଙ୍କ କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହଁ? କ୍ଷମତାଶାଳୀ ବୀରପୁରୁଷ, ଦେବୋପମ ଚରିତ୍ର, ଦେବୀ ଓ ଦେବତା, ଅସୁର ଓ ଅସୁରୁଣୀ। କେଉଁଟା କହିଲ? ଲେଖିବ କି କ୍ଷମତାଶାଳୀ ବୀରପୁରୁଷ। ହେଲା, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ ଏଇମାନଙ୍କର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ମଧ୍ୟ ନୁହଁ। କେଉଁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ? ହିବ୍ରୁ ଜାତି, ହିନ୍ଦୁ ଜାତି, ମଣିଷ ଜାତି ନା ପ୍ରାଚୀନ ମଣିଷ ଜାତି? ଲେଖିବ କ'ଣ ଯେ ହିନ୍ଦୁ ଜାତି। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। କେଉଁ ଅବସ୍ଥାରେ ଇତିହାସରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ? ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା ନା ଚତୁର୍ଥ ଅବସ୍ଥା? ଲେଖିବ ପ୍ରଥମ ଅବସ୍ଥାରେ ଇତିହାସରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ରହିଛି? ସୌସାଦୃଶ୍ୟ, ବୈସାଦୃଶ୍ୟ, କଳ୍ପନା ପ୍ରବଣତା ନା ବିଚାର ପ୍ରବଣତା? ଲେଖିବ ସୌସାଦୃଶ୍ୟ ଭରି ହୋଇକି ରହିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, କାଳ୍ପନିକ ଶିକ୍ଷା ନା ବର୍ଣ୍ଣନାତ୍ମକ ଶିକ୍ଷା? ଲେଖିବ କ'ଣ? ଦୃଷ୍ଟାନ୍ତ ଶିକ୍ଷା ହେଉଛି ମଣିଷ ପାଇଁକି ଅଧିକ ଉପଯୋଗୀ। ପତନ କଥାଟି କାହାର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି? ଅହଙ୍କାରର, ସତ୍ୟର, ପ୍ରବଞ୍ଚନାର ନା କପଟାଚାରର? ଲେଖିବ କ'ଣ? ଅହଙ୍କାରର। ଯିଏ ଅହଙ୍କାର କରୁଛି ତାର ପତନ ନିହାତି ଭାବରେ ରହିଛି। କେଉଁମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି? ଧାର୍ମିକ ମାନବ, ବିଶ୍ୱାସୀ ମାନବ, ଅପରିମାଣଦର୍ଶୀ ମାନବ ନା ପାରଦର୍ଶୀ ମାନବ? ଭେରି ଇଜି କ୍ୱେଶ୍ଚନ୍। ଲେଖିବ କ'ଣ? ଅପରିମାଣଦର୍ଶୀ ମାନବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ମନୁଷ୍ୟର ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ, ବିଚାରବନ୍ତ ମନୁଷ୍ୟ, ଅହଙ୍କାରୀ ମନୁଷ୍ୟ ନା ନିରହଙ୍କାରୀ ମନୁଷ୍ୟ? ଲେଖିବ ଚିନ୍ତାଶୀଳ ମନୁଷ୍ୟ। ଯେତେ ମାନେ ବିରୋଧ ମଧ୍ୟରେ ମଧ୍ୟ ସେ ସାମଞ୍ଜସ୍ୟକୁ ଦର୍ଶନ କରିଥାଏ, ଚିନ୍ତାଶୀଳ ମନୁଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାହା ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ? ସ୍ୱଜାତି, ସ୍ୱଦେଶୀ, ବିଦେଶୀ ନା ପଡ଼ୋଶୀ? ଲେଖିବ କ'ଣ? ସ୍ୱଜାତି। ସ୍ୱଜାତି ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ। ଧର୍ମର ଜୟ ଅଧର୍ମର ପରାଜୟ ବୋଲି କିଏ ଘୋଷଣା କରିଥିଲେ? ଭଗବାନ ପରମେଶ୍ୱର, ଧର୍ମଦେବ ଯମ, ଇତିହାସ ନା ଆଧ୍ୟାତ୍ମିକ ଦର୍ଶନ? ଲେଖିବ କ'ଣ ଯେ ଇତିହାସ। ଇତିହାସ ହିଁ ଧର୍ମର ଜୟ ଅଧର୍ମର ପରାଜୟ ବୋଲି ଘୋଷଣା କରିଥିଲେ। ହେଲା, ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ୁଛି? ପିତାମାତା, ମହାପୁରୁଷ, ପରମେଶ୍ୱର ନା ଲୋକଜୀବନ? ଲେଖିବ କ'ଣ? ମହାପୁରୁଷମାନଙ୍କୁ। ମହାପୁରୁଷମାନଙ୍କୁ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଛି। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି ଆମେ କହିବା? ବେଦକୁ, ଇତିହାସକୁ, ବାଇବେଲକୁ ନା କୁରାନକୁ? ଲେଖିବ ଇତିହାସକୁ ଆମେ ଦ୍ୱିତୀୟ ଶିକ୍ଷକ ବୋଲି କହିବା। କାହାର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ? ପୂର୍ବ ଗୌରବର, ଅତୀତର, ଇତିହାସର ନା ପୂର୍ବ ଜନ୍ମର? ଲେଖିବ କ'ଣ? ପୂର୍ବ ଗୌରବର। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ।
ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ପିତା, ମାତା, ଭ୍ରାତା ନା ଦାତା? ଲେଖିବ ଅତୀତର ସନ୍ତାନ ପିତା ରୂପରେ ଦଣ୍ଡାୟମାନ। ନେକ୍ସଟ କ୍ୱେଶ୍ଚନ୍, ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାରୀ ଦିଅନ୍ତି ନାହିଁ? ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ଲେଖିବ ବିଧାତା। ହେଲା, ସେ ଯୋଗ୍ୟତା ନ ଦେଖି କେବେ ମଧ୍ୟ ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଇତିହାସର ଉପକାରିତା ବହୁ ପରିମାଣରେ କାହା ଉପରେ ନିର୍ଭର କରିଥାଏ? ପଠନ ପ୍ରଣାଳୀ, ଲିଖନ ପଦ୍ଧତି, ସଂଗୃହୀତ ତଥ୍ୟ ନା ଅଲୌକିକତା? ଲେଖିବ କ'ଣ? ପଠନ ପ୍ରଣାଳୀ ଉପରେ ନିର୍ଭର କରିଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଈଶ୍ୱର ଆମମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଗଭୀର, ବିକୃତ, ଅବସନ୍ନ ନା ନିଜସ୍ୱ? ଲେଖିବ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା ନା ବର୍ଣ୍ଣନାତ୍ମକ ଶିକ୍ଷା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିଥିବ ଦୃଷ୍ଟାନ୍ତ ଶିକ୍ଷା। ହେଲା, ଏଇଟା ଥିଲା ଇତିହାସ ପ୍ରବନ୍ଧର MCQ। ଆର 2 ମାର୍କିଆ ମଧ୍ୟ ଆଲୋଚନା କରିବା। ପିଙ୍ଗଳା ରବିଶାର ମଧ୍ୟ MCQ 2 mark ମଧ୍ୟ ଆଲୋଚନା କରିବା। ଆଉ ଗଦ୍ୟାଂଶ କେମିତି ତୁମେମାନେ ଲେଖିବ ତାକୁ ମଧ୍ୟ ଆମେ ଆଲୋଚନା କରିବା। Okay, all the very best.